ମୁଁ ଏତିକି କହିବି, ମୁଁ ବିଜେପି, ଭାରତୀୟ ଜନତା ପାର୍ଟି ସହିତ ହୃଦୟରୁ ବହୁତ ପୂର୍ବରୁ ଥିଲି, କିନ୍ତୁ ବିଧିବଦ୍ଧ ଭାବରେ ମିଶି ନଥିଲି। କିନ୍ତୁ ସବୁବେଳେ ମୁଁ ପ୍ରଧାନମନ୍ତ୍ରୀଙ୍କର ତାଙ୍କ କାର୍ଯ୍ୟଶୈଳୀ, ତାଙ୍କର ନୀତି ଆଦର୍ଶରେ ମୁଁ ସବୁବେଳେ ଅନୁପ୍ରାଣିତ ଥାଏ। ତ ତେଣୁ ମୁଁ ବିଧିବଦ୍ଧ ଭାବରେ ମିଶି ନଥିଲି, କାରଣ ମୁଁ ସମାଜ ସେବା କରୁଥିଲି। ଆଉ ମୁଁ ଭାବିଲି କି ଏଇ ସମାଜ ସେବାକୁ ମୁଁ ବହୁତ ଆଗକୁ ନେବା ପାଇଁ ମୋତେ ବହୁତ ସହଯୋଗ ମିଳିବ ଭାରତୀୟ ଜନତା ପାର୍ଟିରୁ। ମୁଁ ଏତିକି କହିବି। ଆଉ ଜିଲ୍ଲା ସଭାପତି, ଯେଉଁ ଆମର ଷ୍ଟେଟ୍ ସଭାପତି ଆଉ ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ଆଜି ସମସ୍ତେ ମୋତେ ବହୁତ ଆମନ୍ତ୍ରଣ କରିଥିବାରୁ ମୁଁ ବିଜେପି ପାର୍ଟିରେ ମୁଁ ଆଜି ଜଏନ୍ କରିପାରିଛି। ଆଉ ମୁଁ ନିଜକୁ ଆଗକୁ ବି ଦଳ ସହିତ ରହିକିରି ବହୁତ ସମାଜ କଲ୍ୟାଣ କାମରେ ମୁଁ ଆଗକୁ ନିୟୋଜିତ କରିବି।
ବିଜେପିରେ କାହାକୁ ଅନୁସରଣ କରନ୍ତି, କୋଉ ନେତାକୁ?
ମ୍ୟାଡ଼ାମଙ୍କ ହିସାବରେ ତ, ମାନେ ଯଦି ଫିମେଲ୍ ପର୍ସନ୍ ହିସାବରେ କହିବେ, ତାହେଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମୋର ଆଦର୍ଶ। ଆଉ ଯଦି ସେମିତି କହିବେ ମେଲ୍ ପର୍ସନ୍, ସେମିତି କହିବାକୁ ଗଲେ ଯେଉଁମାନେ ଲୋକଙ୍କ ପାଇଁ କାମ କରୁଛନ୍ତି, ଯେଉଁମାନେ ନିସ୍ୱାର୍ଥପର ଭାବେ କାମ କରୁଛନ୍ତି, ଆମ ଦେଶ ପାଇଁ ସେବା କରୁଛନ୍ତି, ମୁଁ ସର୍ବ ମୂଳେ ମୁଁ ସବୁ ମାନେ ଶ୍ରେୟ ଦେବି ପ୍ରଧାନମନ୍ତ୍ରୀ ମୋଦିଙ୍କୁ। କାରଣ ମୁଁ ତାଙ୍କୁ ବହୁତ ହୃଦୟରୁ ମୁଁ ସମ୍ମାନ କରେ, ମୁଁ ବହୁତ ଭଲ ପାଏ। ଧନ୍ୟବାଦ। ଲକ୍ଷ୍ୟ ଦେଖନ୍ତୁ, ମୁଁ ଲକ୍ଷ୍ୟ ନେଇକିରି ଏଠିକି ମାନେ ଗୋଟେ ଆମେ କିଛି ଯାଇକି ଆଚିଭ୍ କରିଦେବା, କିଛି ଡେଜିଗ୍ନେସନ୍, ପୋଜିସନ୍, ଏଇଟା ପାଇଁକି ମୋର ସେ ଲାଳସା ନାହିଁ। ସତ କଥା କହିବାକୁ ଗଲେ ଯଦି ଦଳ ମୋତେ ଚାହିଁବ କି ଦଳ ମୋତେ ମାନେ ଆମର ପାର୍ଟି ଯଦି ଚାହିଁବେ ମୋତେ କିଛି ଦାୟିତ୍ୱ ଦେବା ପାଇଁ କି, ମୁଁ ସେଇଟା ସୁଚାରୁ ରୂପେ ତୁଲେଇବାକୁ ଚେଷ୍ଟା କରିବି। କିନ୍ତୁ ମୋର କିଛି ଆଶା ଆକାଂକ୍ଷା ନେଇକି ମୁଁ ଆଜି ଆସିନି। ସତ କଥା କହିବାକୁ ଗଲେ ମୁଁ ସମାଜ ସେବାକୁ ଭଲ ପାଏ, ତେଣୁ କରିକି ମୁଁ ଜାଣିଛି ଆଉ ଏଇ ଦଳରେ ସମାଜ ସେବାକୁ ବହୁତ ପ୍ରୋତ୍ସାହନ ମିଳିବ। ତ ଜାଣିଥିବେ, ଅମ୍ବିକା ଫାଉଣ୍ଡେସନ୍ ବହୁତ 10 ବର୍ଷରୁ 15 ବର୍ଷ ହେଲାଣି କାମ କରିଆସୁଛି। ଓଡ଼ିଶାରେ ସମସ୍ତେ ଜାଣିଛନ୍ତି ଆଉ ଓଡ଼ିଶା ବାହାରେ ବି ଆମେ କାମ କରିଛୁ। ଆଗକୁ ବି ବହୁତ କାମ କରିବାର ଅଛି। ଭାରତୀୟ ଜନତା ପାର୍ଟି ସହିତ ମିଶିକିରି ଅମ୍ବିକା ଫାଉଣ୍ଡେସନକୁ ମୁଁ ଆଗକୁ ନେବାକୁ ବି ଚାହିଁବି।